ଗଞ୍ଜାମର କରୋନା ସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। କହିଲେ, ସଂକ୍ରମଣ ଭୟରେ ରୋଗୀଙ୍କୁ ଦେଖୁନାହାନ୍ତି ଏମ୍କେସିଜିର ଡାକ୍ତର। ବରିଷ୍ଠ ଡାକ୍ତର କାର୍ଯ୍ୟରେ ଅବହେଳା କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଇଡିରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ସୁଶାନ୍ତଙ୍କ ସହ ସମ୍ପର୍କ ଓ ଅର୍ଥ କାରବାର ନେଇ ପଚରାଉଚରା। ସୁଶାନ୍ତଙ୍କ ଆକାଉଣ୍ଟରୁ ରିୟା 15 କୋଟି ଉଠାଇଥିବା ଅଭିଯୋଗର ଖୋଳତାଡ଼ କରୁଛନ୍ତି ଅଧିକାରୀ। ରାଜ୍ୟର 29 ଜିଲ୍ଲାରୁ 1833 ନୂଆ ଆକ୍ରାନ୍ତ ଚିହ୍ନଟ। ଆଜି 12 ଜଣ ସଂକ୍ରମିତଙ୍କ ମୃତ୍ୟୁ। ଗତ 7 ଦିନରେ କରୋନା ନେଲାଣି 70 ମୁଣ୍ଡ। ଦେଶରେ ଗତ 24 ଘଣ୍ଟାରେ 62,000 ଉପରେ ପଜିଟିଭ୍ ମାମଲା, 886 ଜଣଙ୍କ ମୃତ୍ୟୁ। ଗୋଟିଏ ଦିନରେ ସଂକ୍ରମଣ ମାମଲାରେ ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। ଆଜି ଖୋର୍ଦ୍ଧାରେ 298 ପଜିଟିଭ୍, ଗଞ୍ଜାମରେ 279। ସେପଟେ ଚିନ୍ତା ବଢ଼ାଇଲା ସୁନ୍ଦରଗଡ଼ ଓ ରାୟଗଡ଼ାର ସଂକ୍ରମଣ ସଂଖ୍ୟା। ଦେଶରେ ନୂଆ ଶିକ୍ଷାନୀତି ନେଇ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ। କହିଲେ, ବର୍ଷକୁ ଦୁଇଥର ହେବ ପରୀକ୍ଷା, ବହିର ବୋଝ କମାଇବା ପାଇଁ ହେବ ପ୍ରୟାସ। ପିଲା କ'ଣ ଶିଖିବେ ନୁହେଁ, କେମିତି ଶିଖିବେ ତା ଉପରେ ଦିଆଯିବ ଫୋକସ୍। 30 ଘଣ୍ଟା ଅପେକ୍ଷାର ଅନ୍ତ। 9 ଘଣ୍ଟାରେ ମିଳିଲା 50 ଫୁଟର ମୁହାଣ। ତଥାପି ଚାଷ ଜମିରୁ ସଠିକ୍ ଭାବେ ହୋଇପାରୁନି ଜଳ ନିଷ୍କାସନ। ସମୁଦ୍ର ଜୁଆରିଆ ଥିବାରୁ ସୃଷ୍ଟି ହୋଇଛି ସମସ୍ୟା। ବର୍ଷା ପାଣିରେ 3 ଦିନ ହେଲା ବୁଡ଼ି ରହିଛି ଶହ ଶହ ହେକ୍ଟର ଚାଷ ଜମି। ରୂପର ଯାଦୁ ଦେଖାଇ ଡାକ୍ତରଙ୍କୁ ଠକେଇ। ତାଳଚେରର ଅବସରପ୍ରାପ୍ତ ଡାକ୍ତରଙ୍କଠାରୁ 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ସୁନ୍ଦରୀ ଯୁବତୀ। ଥାନାରେ ଏତଲା ପରେ ଅଭିଯୁକ୍ତ ଯୁବତୀକୁ ଗିରଫ କରି ଜେଲ୍ ପଠାଇଛି ପୋଲିସ।